ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 3ରେ ଚତୁର୍ଭୁଜ ପଢୁଛେ। ଚତୁର୍ଭୁଜ ମାନେ ଆମେ ସେଟାକୁ ଆକ୍ଚୁଆଲି ପାରାଲେଲୋଗ୍ରାମ କୁହାଯାଏ। ମୁଁ ରେକ୍ଟାଙ୍ଗଲ ଲେଖିଛି, but you can take it as parallelogram also. Parallelogram କାହିଁକି କୁହାହଉଛି ବା ଚତୁର୍ଭୁଜକୁ ରେକ୍ଟାଙ୍ଗଲ କାହିଁକି କୁହାହଉଛି, ସେ ବିଷୟରେ ବିଶେଷ ଡିସ୍କସନ କରିବେନି, ଏଗୁଡ଼ା ସବୁ ଇଂଲିଶ ଟର୍ମ। ଆମେ ବର୍ତ୍ତମାନ ଚତୁର୍ଭୁଜର ଅଧ୍ୟାୟ ପାର୍ଟ 9ରେ ପହଞ୍ଚିଛେ, ଯୋଉଟା ହଉଛି ଆୟତ ଚିତ୍ର। ଆକ୍ଚୁଆଲି ଆୟତ ଚିତ୍ରକୁ ରେକ୍ଟାଙ୍ଗଲ ବୋଲି କୁହାଯାଏ। ବର୍ତ୍ତମାନ ଆୟତ ଚିତ୍ରରେ ମୁଁ କଣ କଣ ପଢେଇଥିଲି, ସେଗୁଡ଼ିକ ଆଉ ଥରେ ତୁମମାନଙ୍କୁ ମନେ ପକେଇବାକୁ ଚାହୁଁଛି। ଆୟତ ଚିତ୍ରରେ ମୁଁ ତମମାନଙ୍କୁ ପଢେଇଥିଲି ଯେ ଯଦି ଦୁଇ ଯୋଡ଼ା ବାହୁ ସମାନ ଓ ସମାନ୍ତର ଅଛନ୍ତି, ଦୁଇ ଯୋଡ଼ା ବାହୁ ସମାନ ଓ ସମାନ୍ତର, କିନ୍ତୁ ପରସ୍ପର ବିପରୀତ ବାହୁ ଗୁଡ଼ିକ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ, ପ୍ରତ୍ୟେକ କୋଣ ସମକୋଣ, AB is parallel to CD, AD is parallel to BC, but ଆମେ କହୁଛେ AB equals to CD O AD equals to BC। ୟା ମାନେ କଣ? ଏଠି ଆମେ କହୁଛେ ଦୁଇ ପରସ୍ପର ବିପରୀତ ବାହୁ ଗୁଡ଼ିକ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ। ଏଇଟା ଆୟତ ଚିତ୍ର ଆମେ ମାନେ ପଢିଥିଲେ। ସୋ ସେଇଟା ଆଉ ଥରେ ମନେ ପକେଇଦେଲେ ଆମେ ସେଇ ବିଷୟରେ ପ୍ରୋବ୍ଲେମ କଲାବେଳେ ଆମକୁ କିଛି ଅସୁବିଧା ହବନି। ଯେତେବେଳେ ଆୟତ ଚିତ୍ରର କର୍ଣ୍ଣକୁ ମୁଁ ଆସୁଛି, ସେତେବେଳେ ମୁଁ କର୍ଣ୍ଣ ବିଷୟରେ ବି ତୁମମାନଙ୍କୁ ଧାରଣା ଦେଇଥିଲି ଯେ କର୍ଣ୍ଣରେ କଣ ହୁଏ ନା ଆୟତ ଚିତ୍ରର କର୍ଣ୍ଣ ହଉଛି ଦ୍ୱୟ ସମାନ, ଏମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ମୁଁ ସେଠି ଆଉ ଥରେ କହୁଛି, ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମାନ। ପରସ୍ପର ସମାନ ମାନେ AC equals to BD ଏବଂ ସେମାନେ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଛେଦବିନ୍ଦୁ ଯଦି ମୁଁ O ନଉଛି, AO equals to CO ଏବଂ BO equals to DO। ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସମାନ, ମନେ ରଖ। ମୁଁ ଆଉ ଥରେ ଲେଖି ବି ଦଉଛି ସେଥିପାଇଁ, ହେଲେ ତମମାନଙ୍କୁ ମନେ ରଖିବାକୁ କିଛି ଅସୁବିଧା ହବନି। ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସମାନ। ଆଉ ଗୋଟିଏ ହଉଛି ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦୁଇ ଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ କରନ୍ତି ମାନେ କଣ? ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସମକୋଣରେ ନ ହେଇପାରେ, କାହିଁକି ନା ଆମର ଅଲରେଡି ସମକୋଣ, ଆମେ ଯେତେବେଳେ ଆୟତଚିତ୍ରର କର୍ଣ୍ଣଦ୍ୱୟ ଅଙ୍କନ କରୁଛେ, ସେଇଠି ସବୁବେଳେ ମନେ ରଖିବ ଯେ ଯେତେବେଳେ ଗୋଟିଏ କର୍ଣ୍ଣ ଅଙ୍କନ ହଉଛି ଅପୋଜିଟ ଶୀର୍ଷ ବିନ୍ଦୁରୁ, ବିପରୀତ ଶୀର୍ଷ ବିନ୍ଦୁରୁ, ସେତେବେଳେ ଆମେ ସେଠି କନସେପଚୁଆଲାଇଜ କରୁଛେ ଯେ ଗୋଟିଏ ତ୍ରିଭୁଜ ଆସୁଛି। ଏଇ ଜାଗାଟା ଗୋଟେ ତ୍ରିଭୁଜର ଅନ୍ତର୍ଦେଶ ହେଇଯାଉଛି। ସେଇଭଳି ମୁଁ ଯଦି କଲର ଚେଞ୍ଜ କରିକି ତୁମମାନଙ୍କୁ ଦେଖେଇବି, ତାହେଲେ ଏଇ ଜାଗାଟା ବି ସେଇଭଳି ଆଉ ଗୋଟିଏ ତ୍ରିଭୁଜ ହଉଛି। ତେବେ ଗୋଟିଏ ତ୍ରିଭୁଜରେ ଗୋଟିଏ ହିଁ ସମକୋଣ ରହିପାରିବ, ସେଥିପାଇଁ ଏଠି ଆଉ ସମକୋଣ ହବ ନାହିଁ, ଛେଦ ବିନ୍ଦୁରେ ଆଉ ସମକୋଣ ହବ ନାହିଁ। ସେ କଥା କହିବାର ଅର୍ଥ ହଉଛି ଏଇ ଜାଗାଟା ସମକୋଣ ନୁହଁ, କିନ୍ତୁ ସେମାନେ ଛେଦ ବିନ୍ଦୁରେ ପରସ୍ପରକୁ ସମ ଦୁଇ ଖଣ୍ଡ କରୁଛନ୍ତି। ସମଦ୍ୱିଖଣ୍ଡ କରୁଛନ୍ତି ମାନେ ତାଙ୍କର ଦୈର୍ଘ୍ୟ ବି ସମାନ ବୋଲି କୁହାହଉଛି। ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦ୍ୱୟ ବି ସମାନ, ଦିଟା ଯାକ କର୍ଣ୍ଣ ସମାନ ଲାଇନରେ। ତ ତାମାନେ ଆମେ ଏଥିରୁ କଣ ବୁଝିଲେ? ଏଇଟା ଯଦି ଗୋଟିଏ ସମକୋଣ ହେଲା ଆଉ ଆମେ କହୁଛେ ଯେ ଏଇ ବାହୁଟା ଏ ବାହୁ ସାଙ୍ଗେ ସମାନ, ତେବେ ଏଇ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ସେଇଟା ଦରକାର ପଡ଼ିଲେ ପରେ ପ୍ରୁଫ କରିବା, କାହିଁକି ନା ଏ ବାହୁ ସହିତ ଏ ବାହୁ ସମାନ ହବ, ବିପରୀତ ବାହୁ ସମାନ, 90 ଡିଗ୍ରୀ କୋଣ ଅଛି ଏବଂ ଏଇ ତ୍ରିଭୁଜରେ ABD ଗୋଟିଏ ସମାନ, ଗୋଟିଏ ହିଁ ମାନେ କମନ ବାହୁ, ସେଇଟା ହିଁ AB ଗୋଟିଏ କମନ ବାହୁ। ତେଣୁ ତ୍ରିଭୁଜ ଦୁଇଟି ସର୍ବସମ। ଯଦି ତ୍ରିଭୁଜ ଦୁଇଟି ସର୍ବସମ ହେଲେ ତେବେ BD equals to AC ହବ। ମୁଁ ତମମାନଙ୍କର ସୁବିଧା ପାଇଁ ଏଇ ଟିକେ ଆଉ ଥରେ ପ୍ରୁଫ ବି କରିଦଉଛି, ହେଲେ ତୁମମାନଙ୍କୁ ବହୁତ ସୁବିଧା ହବ। ବର୍ତ୍ତମାନ ଚିତ୍ରଟି ମୁଁ ଆଶା କରୁଛି ତୁମେମାନେ ଅଙ୍କନ କରିସାରିଥିବ, ତଥାପି ମୁଁ ଆଉ ଥରେ ଅଙ୍କନ କରିଦଉଛି ଯେ ଆଖି ସାମ୍ନାରେ ରହିଲେ ତୁମମାନଙ୍କୁ ବୁଝିବାରେ ବେଶୀ ସୁବିଧା ହେବ। ବର୍ତ୍ତମାନ ମୁଁ ଆୟତ ଚିତ୍ର ଅଙ୍କନ କଲି, ଯୋଉଥିରେ କି ଦିଟା ବାହୁ ବିପରୀତ ବାହୁ ମାନେ ସମାନ, କର୍ଣ୍ଣଦ୍ୱୟ ବୋଲି ସମାନ ବୋଲି ଆମକୁ ଅଲରେଡି ଜ୍ଞାତ ଅଛି ଅନୁସିଦ୍ଧାନ୍ତରେ। ପ୍ରତ୍ୟେକ କୋଣ ସମକୋଣ, କିନ୍ତୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ ଖାଲି କରନ୍ତି, ସମକୋଣରେ ଆଉ ସମଦ୍ୱିଖଣ୍ଡ କରନ୍ତି। ବର୍ତ୍ତମାନ ଏଇ ଯୋଉ ଦିଟା ତ୍ରିଭୁଜ ଆସିଲା, ଏଇଟା ଗୋଟିଏ ତ୍ରିଭୁଜ ଆଉ ଏଇଟା ଗୋଟିଏ ତ୍ରିଭୁଜ।
କର୍ଣ୍ଣଦ୍ୱୟ ସମାନ ବୋଲି ତୁମେମାନେ କେମିତି ପ୍ରୁଭ କରିପାରିବ, ସେଇଟା ତୁମମାନଙ୍କୁ ଦେଖଉଛି। ବର୍ତ୍ତମାନ ତ୍ରିଭୁଜ ADB ଓ ତ୍ରିଭୁଜ ACB ରେ ଏ କୋଣ 90 ଡିଗ୍ରୀ ତ୍ରିଭୁଜ ADB ର, ଆଉ ACB ର ହଉଛି ବି କୋଣଟି ସମାନ। ଫାଷ୍ଟ କଥା, ତିନୋଟି ସମାନ ଜିନିଷ ରହିଲେ ଦିଟା ତ୍ରିଭୁଜ ସର୍ବସମ ହୁଅନ୍ତି ବା କଂଗ୍ରୁଏଣ୍ଟ ହୁଅନ୍ତି। ସେଥିପାଇଁ ତିନିଟା ରିକ୍ୱାରମେଣ୍ଟ ଅଛି। ଗୋଟେ ହଉଛି ଦିଟା କୋଣ ସମାନ ହଉଥିବ ବା ଗୋଟିଏ ବାହୁ ସମାନ ହଉଥିବ ବା ଗୋଟିଏ କୋଣ ସମାନ ହଉଥିବ, ଦୁଇଟା ବାହୁ ସମାନ ହଉଥିବ। ତେଣୁ ଏଇ ଦିଟା ତ୍ରିଭୁଜରେ ଦେଖିବ, ADB ତ୍ରିଭୁଜ ପାଇଁ ଏ କୋଣଟି ସମକୋଣ, ACB ତ୍ରିଭୁଜ ପାଇଁ ଏ କୋଣଟି ସମକୋଣ। ସେଇଭଳି ବର୍ତ୍ତମାନ ୟାର AB ଅଛି, ADB ରେ AB ଅଛି ଆଉ ତାର ବି AB ଅଛି। ଏଇଟା ସରିଗଲା। ବର୍ତ୍ତମାନ ୟାର AD ବାହୁଟି ADB ତ୍ରିଭୁଜର AB ବାହୁଟି ACB ତ୍ରିଭୁଜର BC ବାହୁ ସାଙ୍ଗରେ ସମାନ। ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ। ADB ସର୍ବସମର ଚିହ୍ନଟି ଏଇଭଳି ଦିଆଯାଏ। ତେଣୁ ADB equals to ACB ହେଲା। ତେଣୁ ଏଥିରୁ ପ୍ରମାଣିତ ଆମେ କଣ କରିପାରିବା? ଯଦି ଦିଟା ତ୍ରିଭୁଜ ସର୍ବସମ ହେଲେ ଦିଟା ବାହୁ ସମାନ, ଗୋଟିଏ କୋଣ ସମାନ, ତେଣୁ BD equals to AC ହବ। ଏଇଟା ମେ ବି କ୍ୱେଶ୍ଚିନ୍ ପଡିପାରେ, ପ୍ରମାଣ କର ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଇଟା କ୍ୱେଶ୍ଚିନ୍ ପଡିଲେ 3 ମାର୍କ ବା 4 ମାର୍କରୁ ପଡିପାରେ। ତେଣୁ ଫାଷ୍ଟ ବୁଝିବାକୁ ହବ ଯେ ଗୋଟିଏ ଆୟତଚିତ୍ରର କଣ କଣ ସବୁ ପ୍ରପର୍ଟିଜ ବା ତାର ଗୁଣ ଗୁଡ଼ିକ ରହିଛି। ଗୁଣ ଗୁଡ଼ିକ ସେମାନେ ବିପରୀତ ବାହୁ ସମାନ ଏବଂ କୋଣ ଗୁଡ଼ିକ ପ୍ରତ୍ୟେକ ସମକୋଣ, କର୍ଣ୍ଣଦ୍ୱୟ ପରସ୍ପର ସମାନ ବୋଲି ଆମେ ପ୍ରୁଭ କରିବାକୁ ଚାହୁଁଛେ। ସେଥିପାଇଁ ଯେତେବେଳେ ଆମେ କର୍ଣ୍ଣଦ୍ୱୟ ଯୋଗ କରିବା, ବିପରୀତ ଶୀର୍ଷବିନ୍ଦୁରୁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହଉଛି। ତ୍ରିଭୁଜ ଗୁଡ଼ିକ ଏପରି ଚଏସ୍ କରିବା ଯେ ତାର ଗୋଟିଏ ସାଧାରଣ ବାହୁ ରହୁଥିବ, ଯୋଉଟା କି ଏଠି AB ଅଛି। ବର୍ତ୍ତମାନ ପ୍ରତ୍ୟେକ କୋଣ ସମକୋଣ ବୋଲି ଆମେ ଜାଣିଛେ। ତେଣୁ ତ୍ରିଭୁଜ ଦ୍ୱାରା ଗୋଟିଏ ଗୋଟିଏ ସମକୋଣ, ଦିଟାକ ହିଁ ସମକୋଣୀ ତ୍ରିଭୁଜ, ଗୋଟିଏ ସାଧାରଣ ବାହୁ ରହିଲା, ଆଉ ଦୁଇଟା ବାହୁ ବିପରୀତ ହେଉଥିବାରୁ ସମାନ ହେଲେ। ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ ଆମେ ସେଠି ପ୍ରୁଭ କରିପାରିଲେ ଯେ BD equals to AC। A question ଟି ପଡିପାରେ, ଏଇଟା ନିଶ୍ଚୟ ନୋଟ କରିକି ରଖିବ। ଏଇଟା ତୁମମାନଙ୍କୁ ବହୁତ ସୁବିଧା କରିବ। ଯୋଉଗୁଡାକ ମାନେ ନେବା, ଯୋଉଗୁଡାକ ପ୍ରମାଣ କର କ୍ୱେଶ୍ଚିନ୍ ଆସେ, ସେଇଥିରେ ବହୁତ ତୁମକୁ ସୁବିଧା କରିବ। ଆଉ ଗୋଟିଏ କ୍ୱେଶ୍ଚିନ୍ ମୁଁ ଦଉଛି। ଗୋଟିଏ ଆୟତଚିତ୍ର ଅଛି। ଆୟତଚିତ୍ରରେ ତୁମକୁ ଦିଆହେଇଛି ଯେ ଜଏନ୍ କରିଦେଲ PQRS, ତାପରେ କର୍ଣ୍ଣଦ୍ୱୟ ଯୋଗ କରିବା। କର୍ଣ୍ଣଦ୍ୱୟ ତ ସମାନ ବୋଲି କଥା ଅଛି ଆମର ଆୟତଚିତ୍ରରେ। ବର୍ତ୍ତମାନ ସେ କହୁଛି OQ ହେଉଛି 2x plus 4 ଏବଂ OP ଦେଇଛି 3x plus 1। ତେବେ ସେ ପଚାରିଛି x ର ମାନ ନିର୍ଣ୍ଣୟ କରି, x ର ମାନ ନିର୍ଣ୍ଣୟ କରି କର୍ଣ୍ଣଦ୍ୱୟର ପରିମାଣ ସ୍ଥିର କର। ବର୍ତ୍ତମାନ ଆମେ ଆୟତ ଚିତ୍ରରେ ଜାଣିଛେ ଯେ କର୍ଣ୍ଣଦ୍ୱୟ ଇକ୍ୱାଲ ହେବେ। ଯଦି ଇକ୍ୱାଲ ହେବେ, ତେବେ ଆମେ କଣ କରିବା? OP ହଉଛି PR ଗୋଟିଏ ଭାଗ। ତେଣୁ PR କେତେ ହବ ସେଇଟା ଆଗ ଆମେ ଜାଣିଛେ। PR ହଉଛି QS ସାଙ୍ଗେ ସମାନ, କର୍ଣ୍ଣଦ୍ୱୟ ସମାନ। PR ହଉଛି କେତେ? 2 into 2x plus 4, ନାଇଁ, 3x plus 1, 3x plus 1, କାହିଁକି ନା ଏଇଟା ହଉଛି 2 into OP, ସେଇଭଳି ଏଇଟା ହଉଛି 2 into OQ। So 2 into 3x plus 1 equals to 2 into 2x plus 4. So ଏଇ ଇକ୍ୱେସନଟାକୁ ଯେତେବେଳେ ମୁଁ ସଲ୍ଭ କରିଦେବି, 6x plus 2 equals to 4x plus 8, ସେତେବେଳେ 6x minus 4x equals to 2 minus 8. So x ଟି ହବ 6 by 2 equals to 3। ଏଇଠି ତୁମର ଆସିଗଲା ଗୋଟିଏ ଆୟତଚିତ୍ରର କିପରି ତୁମେ ନିର୍ଣ୍ଣୟ କରିବ। ଯଦି x ର ଭ୍ୟାଲ୍ୟୁ ଆସିଗଲା, x ର ଭ୍ୟାଲ୍ୟୁ ଆସିଗଲେ ଯେକୌଣସି ଥରେ ଗୋଟିଏ x ର ଭ୍ୟାଲ୍ୟୁ ପକେଇକି ତୁମେ OQ ପାଇଯିବ। OQ ପାଇଲେ ସେଇଥିରୁ ତୁମେ QS ଟି କେତେ ହବ ପାଇଯିବ। ସୋ ମୁଁ ଆଶା କରୁଛି ଏଇ କ୍ୱେଶ୍ଚିନ୍ ବି ତୁମମାନଙ୍କୁ ବହୁତ ସୁବିଧା କରିବ ଆୟତ ଚିତ୍ର ସମ୍ପର୍କୀୟ କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ପାଇଁ। ନିଶ୍ଚୟ ଭିଡିଓ ଗୁଡ଼ିକ ଲାଇକ୍ କରିବ ଏବଂ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ ଲେଖିବ। ଏବଂ ମୁଁ ଆଶା କରୁଛି ଆମର ଏଇ ଭିଡିଓ ଗୁଡ଼ିକ ତୁମକୁ ଆହୁରି ଅନୁପ୍ରେରିତ କରୁଛି ମ୍ୟାଥମେଟିକ୍ସଟା ଭଲ ଭାବରେ କରିବା ପାଇଁ। ଆଉ ମୁଁ ଚାହିଁବି ଯେ ଯେକୌଣସି ପ୍ରୋବ୍ଲେମ ହଉ, ଆମମାନଙ୍କୁ ଲେଖିଲେ ବି ଆମେ ତୁମମାନଙ୍କୁ ସେ ବିଷୟରେ ଭିଡିଓ ଅପଲୋଡ କରିକି ଦେବୁ। Take good care of your health, have a good day and be a nice person in your daily life. ସେଟା ଗୋଟେ ଗୋଲ ସେଟ୍ କରିବ ପିଲାମାନେ, ନିଜେ ପଢିବ, ଅନ୍ୟମାନଙ୍କୁ ପଢେଇବାକୁ ଚେଷ୍ଟା କରିବ, ବୁଝେଇବାରେ ସାହାଯ୍ୟ କରିବ। ଆଉ ଯେମିତି ତୁମେମାନେ ରାଇଜ କରିବ, ଯେମିତି ତୁମର ଉନ୍ନତି ହଉଛି, ତୁମେମାନେ ସବୁବେଳେ ଚାହଁ ଯେ ଅନ୍ୟମାନଙ୍କର ବି ସେଇଭଳି ଉନ୍ନତି ହଉ। ଏଇଭଳିଆ ଚାହିଁଲେ ହିଁ ଆମେ ସମାଜର ଉନ୍ନତି କରିପାରିବା। Take care, have a good day.